ନା ବିବେକ, କୋଉ ମା ଠାରୁ ତା ଛୁଆକୁ ଦୂରେଇକି ରଖିବା ଠିକ୍ ନୁହେଁ। ଏଇଟା ଦୁନିଆର ସବୁଠୁ ବଡ଼ ପାପ ହେଇଥାଏ। ଛନ୍ଦିତା ଯୋଉ ଭୁଲ କରିଛି ତାକୁ ସୁଧାରିବା ପାଇଁ ଗୋଟେ ମୌକା ଦିଅ। ଛୁଆକୁ ତା ମାକୁ ଦେଇଦେ ସୁନୟନା।
ଅପା, ପରୀକୁ ଦବାର ଦୁଃଖ ତ ବହୁତ ହଉଛି, କିନ୍ତୁ ଖୁସି ଲାଗୁଛି ପରୀ ତା ନିଜ ବାପା ମା ପାଖକୁ ଯାଉଛି। ତା ସହିତ ସେ ଏଇ ଘରେ ଆଉ ଆମ ଆଖି ସାମ୍ନାରେ ରହିବ। ପରୀକୁ ଦେବକୀ ମା ଆଉ ଯଶୋଦା ମା ଦି ଜଣଙ୍କର ଭଲ ପାଇବା ମିଳିବ।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା
ପରୀ, ପରୀ, ମୁଁ ତୋ ବାପା, ସେ ତୋ ମାମା।
ପାଇଁ।
ଏ ଘରେ ବହୁତ ରାଜ କରିଦେଲ ବୁଲବୁଲ ଦେବୀ, ମାନେ ବୁଲବୁଲ ଅପା। କିନ୍ତୁ ଆଜିଠୁ ଏ ଅଧା ଘରେ ମୁଁ ରାଜ କରିବି। ମୁଁ ଛନ୍ଦିତା ଚୌଧୁରୀ। ଆଜିଠୁ ମୁଁ ମୋ ଘରକୁ ନିଜ ହିସାବରେ ଚଲେଇବି।
ଦାନରେ ମିଳିଥିବା ଅଧା ଭାଗକୁ ଦେଖି ତୁ ଏତେ ଉଛୁଳି ଯାଆନି ଛନ୍ଦିତା। ତୁ ଭୁଲି ଯାଆନି ଯେ ତୋ ପୁଅ ବିକାଶ ଆମ ଘରର ବିଜନେସକୁ ସମ୍ଭାଳି ପାରିନଥିଲା, ଆଉ ନା ତୁ ବି ଏଇ ଘରକୁ ସମ୍ଭାଳି ପାରିବୁ। ତୋ ଭାଗ୍ୟ ଭଲ ଥିଲା, ତତେ ଦିନକୁ ଦି ଓଳି ଖାଇବାକୁ ମିଳିଯାଉଥିଲା, କିନ୍ତୁ ଆଜିଠୁ ତୁ ସେ ଖାଇବା ପାଇଁ ଛଟପଟ ହବୁ। ବହୁତ ଭଲ ହେଲା, ମୁଁ ଆଜିଠାରୁ ତୋ ବର୍ବାଦୀର ଗୋଟେ ଗୋଟେ ଦୃଶ୍ୟ ଦେଖିବି।
ଏତେ ସବୁ ହେଇଗଲା ପରେ ବି ଏ ଦି ଜଣ ନିଜର ଭୁଲକୁ ଜମା ବି ଅନୁଭବ କରିପାରୁନାହାନ୍ତି। ହେ ଭୋଳା ବାବା, ଏ ଭାଗବଣ୍ଟା ପରେ ମୋ ଘରକୁ କେବଳ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ ଆଉ କିଛି ବି ଚାହୁଁନି ପ୍ରଭୁ, ମୁଁ କିଛି ବି ଚାହୁଁନି।